ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆସିଲା ବଡ଼ ଖବର। ବିମାନ ବନ୍ଦରରେ ଧାରଣାରେ ବସିଛନ୍ତି 60ରୁ ଅଧିକ ଯାତ୍ରୀ। ବାରମ୍ବାର ବିମାନ ବାତିଲ ହେବା ପରେ ରାଗି ଯାଇଛନ୍ତି ଯାତ୍ରୀ। ନିଜର ଅସନ୍ତୋଷ ପ୍ରକାଶ କରିବା ସହ ବିମାନ ବନ୍ଦରରେ ଧାରଣାରେ ବସିଛନ୍ତି 60ରୁ ଅଧିକ ଯାତ୍ରୀ। ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବାକୁ ଥିବା ବିମାନ IX 2932 ଗତକାଲି ସକାଳ 9ଟା 55ରେ ଥିବାବେଳେ କୌଣସି କାରଣ ପାଇଁ ବାତିଲ ହୋଇଥିଲା। ପରେ ଏହି ବିମାନ ଆଜି ସକାଳ 8ଟା 45କୁ ଧାର୍ଯ୍ୟ କରାଯାଇଥିଲା। ଆଜି ସକାଳେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିଥିଲେ, କିନ୍ତୁ ଆଜି ବି ସେହି ବିମାନ ବାତିଲ ହୋଇଯାଇଥିଲା। ବାରମ୍ବାର ବିମାନ ବାତିଲ ହେବା ଯୋଗୁଁ ଯାତ୍ରୀମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ନପାରିବାରୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାତ୍ରୀମାନେ ବିମାନ ବନ୍ଦରର 6 ନମ୍ବର ଗେଟ୍ରେ ହୋହାଲା କରିବା ସହ ଧାରଣାରେ ବସିଛନ୍ତି। ବିମାନ ବନ୍ଦର ପରିସରରେ ଏହି ଘଟଣା ଘଟିବା ପରେ ମଧ୍ୟ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଯାତ୍ରୀମାନଙ୍କ ସହ ଆଲୋଚନା କରିବା ପାଇଁ ପହଞ୍ଚି ନାହାନ୍ତି। ଅନ୍ୟପଟେ ଯାତ୍ରୀମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବିମାନ ସେବା ଯୋଗାଇ ଦିଆଯାଉ ବୋଲି ଜିଦିରେ ଅଡ଼ି ବସିଛନ୍ତି। Bureau report, Focus Plus.